ଏଇ ଗଭର୍ଣ୍ଣର ହାଉସରେ ଆସି ବାଣ୍ଟିଛି, ଏଇଠି ଟଙ୍କା ବାଣ୍ଟିଛି ଆଣିକି ଟଙ୍କା ଡାଇରେକ୍ଟ ନବୀନ ମୋଦି ଆସିକିରି ଗଭର୍ଣ୍ଣର ହାଉସରେ ଲୋକଙ୍କୁ ଡାକି ଦେଇଛି। ଇଏ ବଢ଼ି ସାରିଲାଣି, 8 ଦିନ ହେଲାଣି। ଜିଓ ବଢ଼ିଛି ନା, କାଲି 8 ଦିନ ବଢ଼ିଲାଣି, କାଲିଠୁ ବଢ଼ିଛି ୟାର ଏୟାରଟେଲର ସମ ଜିଓର ବଢ଼ିଲାଣି। ଏଗୁଡ଼ା ଅତି ଅନ୍ୟାୟ। ପଇସା ଗୁଡ଼ାକୁ ଦେବେ, ନରେନ୍ଦ୍ର ମୋଦି ନବ, ଜନସାଧାରଣ ଆମେ ଭୋଗିବୁ। ତାଙ୍କଠୁ ମୋଟା ଆକ ନେଇଛି ନରେନ୍ଦ୍ର ମୋଦି। ଏଇ ଗଭର୍ଣ୍ଣର ହାଉସରେ ଆସି ବାଣ୍ଟିଛି, ଏଇଠି ଟଙ୍କା ବାଣ୍ଟିଛି ଆଣିକି ଟଙ୍କା ଡାଇରେକ୍ଟ ନବୀନ ମୋଦି ଆସିକିରି ଗଭର୍ଣ୍ଣର ହାଉସରେ ଲୋକଙ୍କୁ ଡାକି ଦେଇଛି। ଅନ୍ୟାୟ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଏଭଳିଆ ଛୋଟ କାମ କରିବା ଉଚିତ ନୁହଁ। ଆମରି ଜନସାଧାରଣ ଟଙ୍କା। ଏଇ ଯେଉଁ ଟ୍ୟାକ୍ସ ବଢ଼ିଛି, ଏଇ ଯେଉଁ ଚାଉଳ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଆମରି ପଇସା। ସେଇ ପଇସା ମୋଦି ବାଣ୍ଟିଛି, ଆଦାୟ କରୁଛୁ ଆମଠୁ। ୟା ପାଇଁ ଆମେ ପ୍ରୋଗ୍ରାମ କରିଛୁ, ରଥଯାତ୍ରା ପରେ, ସୁନାବେଶ ପରେ ଆମ ଆକ୍ସନ କମିଟି ବସିବ, ଗୋଟେ ବିରାଟ ପ୍ରୋଟେଷ୍ଟ କରାଯିବ। ଇଏ ବଢ଼ି ସାରିଲାଣି, 8 ଦିନ ହେଲାଣି। ଜିଓ ବଢ଼ିଛି ନା, କାଲି 8 ଦିନ ବଢ଼ିଲାଣି, କାଲିଠୁ ବଢ଼ିଛି ୟାର ଏୟାରଟେଲର ସମ ଜିଓର ବଢ଼ିଲାଣି। ଏଗୁଡ଼ା ଅତି ଅନ୍ୟାୟ। ପଇସା ଗୁଡ଼ାକୁ ଦେବେ, ନରେନ୍ଦ୍ର ମୋଦି ନବ, ଜନସାଧାରଣ ଆମେ ଭୋଗିବୁ। ତାଙ୍କଠୁ ମୋଟା ଆକ ନେଇଛି ନରେନ୍ଦ୍ର ମୋଦି। ଏଇ ଗଭର୍ଣ୍ଣର ହାଉସରେ ଆସି ବାଣ୍ଟିଛି, ଏଇଠି ଟଙ୍କା ବାଣ୍ଟିଛି ଆଣିକି ଟଙ୍କା ଡାଇରେକ୍ଟ ନବୀନ ମୋଦି ଆସିକିରି ଗଭର୍ଣ୍ଣର ହାଉସରେ ଲୋକଙ୍କୁ ଡାକି ଦେଇଛି। ଅନ୍ୟାୟ। ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଏଭଳିଆ ଛୋଟ କାମ କରିବା ଉଚିତ ନୁହଁ। ଆମରି ଜନସାଧାରଣ ଟଙ୍କା। ଏଇ ଯେଉଁ ଟ୍ୟାକ୍ସ ବଢ଼ିଛି, ଏଇ ଯେଉଁ ଚାଉଳ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଆମରି ପଇସା। ସେଇ ପଇସା ମୋଦି ବାଣ୍ଟିଛି, ଆଦାୟ କରୁଛୁ ଆମଠୁ। ୟା ପାଇଁ ଆମେ ପ୍ରୋଗ୍ରାମ କରିଛୁ, ରଥଯାତ୍ରା ପରେ, ସୁନାବେଶ ପରେ ଆମ ଆକ୍ସନ କମିଟି ବସିବ, ଗୋଟେ ବିରାଟ ପ୍ରୋଟେଷ୍ଟ କରାଯିବ।